ସୌମ୍ୟ ମୃତ୍ୟୁର କାରଣ ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। ମୁଣ୍ଡରେ ଆଘାତ ଏବଂ ଶରୀରରେ ଏକାଧିକ ସ୍ଥାନରେ ମାଡ଼ ଯୋଗୁଁ ହୋଇଛି ମୃତ୍ୟୁ। ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର ଗିରଫ। ମୋଟ ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଲା। ଦିଲ୍ଲୀ ବିସ୍ଫୋରଣ ମାମଲା ପଟିଆଲା ହାଉସ୍ କୋର୍ଟରେ 10 ଅଭିଯୁକ୍ତଙ୍କ ନାଁରେ 7500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ବିସ୍ଫୋରଣରେ ରହିଛି ଗଜାୱାତ ଉଲ୍ ହିନ୍ଦ ନାମକ ଆତଙ୍କବାଦୀ ସଂଗଠନର ହାତ। ମୋଟ 588 ଜଣଙ୍କ ବୟାନ ରେକର୍ଡ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। 2025ରେ ନଭେମ୍ବର 10ରେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିଲା ବିସ୍ଫୋରଣ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ତେଲ ସଙ୍କଟ ପ୍ରସଙ୍ଗ। ସରକାରୀ ସ୍ତରରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ପବ୍ଲିକ ଟ୍ରାନ୍ସପୋର୍ଟ ହୋଇପାରେ ବାଧ୍ୟତାମୂଳକ। ସରକାରୀ ଗାଡ଼ି ପାଇଁ ବି ଆସିପାରେ କଟକଣା। ମୁଖ୍ୟ ଶାସନ ସଚିବ ଦେଲେ ସଂକେତ। ସେପଟେ କାରକେଡ୍ରେ ଗାଡ଼ି ସଂଖ୍ୟା କମାଇଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ଇଭି ନେଇ ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା। କହିଲେ ଓଏସ୍ଆରଟିସିର ସମସ୍ତ ଗାଡ଼ି କରାଯିବ ଇଭି। ରାଜ୍ୟରେ ରହିବ ନାହିଁ ଚାର୍ଜିଂ ଷ୍ଟେସନର ଅଭାବ। 100ଟି ଚାର୍ଜିଂ ଷ୍ଟେସନ ପାଇଁ ଦିଆଯାଇଛି ନିର୍ଦ୍ଦେଶ।